ନୂଆପଡ଼ା ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉପନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ପୋଲିସ ସହିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର 14 କମ୍ପାନୀ ନିୟୋଜିତ କରାଯାଇଛି। ନିର୍ବାଚନ ଅଧିକାରୀ ଏବଂ ପୋଲିସ ମିଳିତ ସମୀକ୍ଷା କରି ଏପରି ବ୍ୟବସ୍ଥା କରିଛନ୍ତି। ନୂଆପଡ଼ାରେ ମୋଟ 358ଟି ବୁଥ୍ ରହିଛି। ସେଥିମଧ୍ୟରୁ ପ୍ରାୟ 47ଟି ବୁଥ୍ ଗୁରୁତ୍ୱପୂର୍ଣ୍ଣ ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳ। ଡିଜି ଆଇନ ଏବଂ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି, ନୂଆପଡ଼ା ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଅଞ୍ଚଳ। ଏହା ଛତିଶଗଡ଼ ସୀମାକୁ ଲାଗିଛି, ତେଣୁ ନକ୍ସଲବାଦୀ ଦୃଷ୍ଟିକୋଣରୁ ଏଠାରେ ସମସ୍ୟା ରହିଛି। ନକ୍ସଲମାନଙ୍କର ଏହି ଅଞ୍ଚଳରେ ଏବେ ମଧ୍ୟ ପ୍ରଭାବ ରହିଛି ବୋଲି ଗୁଇନ୍ଦା ସୂଚନା ମିଳିଛି। ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ବୁଥ୍ ବ୍ୟବସ୍ଥାଗୁଡ଼ିକର ମୂଲ୍ୟାଙ୍କନ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11ରେ ହେବ ଏବଂ ନିର୍ବାଚନ ଫଳାଫଳ 14 ତାରିଖରେ ପ୍ରକାଶ ପାଇବ।
आगामी 11 तारीख को नुआपड़ा बाई इलेक्शन होने जा रहा है। 14 तारीख को उसका इलेक्शन का रिजल्ट होगा। ये पूरे उड़ीसा में एक ही जगह पे बाई इलेक्शन हो रहा है, उसके कारण हमने काफ़ी अच्छे इंतजाम किए हैं। भारत सरकार की तरफ से हमें 14 कंपनी सीएपीएफ की दी गई है, उसको ऑलरेडी हमने वहां लगा दिया है। सिचुएशन को रिव्यू करने के लिए चीफ इलेक्टोरल ऑफिसर और मैं, हम एक बार विजिट कर चुके हैं। उसके अलावा डीजीपी साहब भी, यहाँ के जो एडीजी एएनओ हैं और मेरे साथ जो एडीजी के एसएफपी साहब ओवरऑल चार्ज में हैं, वो सब लोग गए हैं। हम लोगों ने रिव्यू किया है, अच्छा खासा वहाँ पर रिव्यू हुआ है। हमने एसपी को कई सारे इंस्ट्रक्शंस दिए हैं। नुआपड़ा हमारे लिए थोड़ा challenging Naxal point of view से है, क्योंकि ये छत्तीसगढ़ से लगी हुई सीमा पे है और कुछ समय पहले तक वहाँ नक्सल गतिविधियां देखी गई थी। इनफैक्ट इस साल जनवरी के महीने में काफ़ी बड़ा इनकाउंटर भी हुआ था, जिसमें बड़ी संख्या में नक्सल्स मारे गए थे। इंटेलिजेंस इनपुट भी हमारा बताता है कि नक्सलों का उस एरिया में अभी भी प्रभाव है, लेकिन एक free and fair election, transparent election कराने के लिए जो पदक्षेप हमें लेने चाहिए, हम लोगों ने उसको लिए हैं। एसपी को हमने अच्छे से गाइड किया है। एक सीनियर ऑफिसर, आईजी रैंक के ऑफिसर जो संबलपुर के हैं आईजी, उनको हमने वहां पर इंचार्ज बनाया है, क्योंकि जो वहां के लोकल डीआईजी थे हमारे कोरापुट के, वो छुट्टी गए हैं। और ओवरऑल चार्ज में हमने एक एडीजी रैंक ऑफिसर राजेश कुमार साहब, जो यहाँ स्टेट आर्म पुलिस के, स्पेशल आर्म पुलिस के जो हमारे चीफ हैं, उनको हमने भेजा है वहाँ।
ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମିଶ୍ର ଆମ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ନୂଆପଡ଼ା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ଅବାଧ ନିରପେକ୍ଷ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ ତା ପାଇଁ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କ'ଣ ବ୍ୟବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। କାରଣ ନୂଆପଡ଼ାରେ ଏବେ 14 ସେକ୍ସନ ରୁ 14 କମ୍ପାନୀ ସିଆରପିଏଫ୍, ଏହା ସହିତ ନୂଆପଡ଼ା ପୋଲିସ ସଜାଗ ରହିଛି। ବିଭିନ୍ନ ଛକମାନଙ୍କରେ ଦେଖିବେ, ବିଭିନ୍ନ ଛକରେ ଚେକିଂ, ବ୍ଲକିଂ ହେଉଛି ଏବଂ ବିଶେଷ କରି ଏ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଏଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଗୋଟିଏ କଥା କହିବି, ନୂଆପଡ଼ା ହେଉଛି ଏକ ମାଓପ୍ରବଣ ଜିଲ୍ଲା, କାରଣ ଯେଉଁ ରହିଛି ସୁନାବେଡ଼ା, ସୁସେଙ୍ଗ, ଏହି ପଞ୍ଚାୟତ ଗୁଡ଼ିକ ମାଓପ୍ରବଣ ହୋଇଥିବାରୁ ଏଠି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହେବ, ଏନେଇ ପୋଲିସ ପ୍ରଶାସନ, ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ନିର୍ବାଚନ ଅଧିକାରୀ ପୋଲିସଙ୍କ ମଧ୍ୟରେ, ପୋଲିସ ଅଧିକାରୀଙ୍କ ମଧ୍ୟରେ ପର୍ଯ୍ୟାୟ ଅନୁସାରେ ବିଭିନ୍ନ ସମୟରେ ବୈଠକ ହୋଇଛି ଏବଂ ମୋଟାମୋଟି ଯଦି ଦେଖିବେ, ଯେଉଁ ରହିଛି 358ଟି ବୁଥ୍, ସେଇଥିରୁ 47ଟି ବୁଥ୍ ହେଉଛି ମାଓପ୍ରବଣ। ଏବଂ ପୂର୍ବରୁ ସୂଚନା ଦିଆଯାଇଛି, ଯେଉଁ 8ଟି ବୁଥ୍ ରହିଛି ସୁନାବେଡ଼ା ଅଞ୍ଚଳରେ, ଯେଉଁ ଦୁର୍ଗମ ଅଞ୍ଚଳରେ, ସେଇ ଅଞ୍ଚଳକୁ ଯେଉଁ ପୁଲିଂ ପାର୍ଟି ଯିବେ, ହେଲିକପ୍ଟରରେ ଯିବେ, ଏହା ମଧ୍ୟ ସୂଚନା ଦିଆଯାଇଛି। ଏବଂ କିଭଳି ଭାବରେ ଏଇ ଯେଉଁ ଉପନିର୍ବାଚନ ଅବାଧ, ନିରପେକ୍ଷ, ମୁକ୍ତ, ଚାପମୁକ୍ତ ରହିବ, ଏନେଇ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। ଆପଣ ଯେତେବେଳେ ସନ୍ଧ୍ୟାରେ ଆସିବେ, ଦେଖିବେ ବିଭିନ୍ନ ଛକରେ ଚେକିଂ, ବ୍ଲକିଂ ହେଉଥିବ। ଇଏ ନୂଆପଡ଼ା ବରଗଡ଼ ରାସ୍ତା ହେଉ, ନୂଆପଡ଼ା ଭବାନୀପାଟଣା ରାସ୍ତା ହେଉ, ନୂଆପଡ଼ା ବଲାଙ୍ଗୀର ରାସ୍ତା ହେଉ କିମ୍ବା ନୂଆପଡ଼ାରୁ ଯେଉଁ ରହିଛି ରାୟପୁର, ଛତିଶଗଡ଼, ଏଇ ରାସ୍ତା ହେଉ, ବିଭିନ୍ନ ଛକରେ ଚେକିଂ ଚାଲିଛି। ଗାଡ଼ି ଗୁଡ଼ାକ ତନ୍ନ ତନ୍ନ କରି ଚେକିଂ କରୁଛି ନୂଆପଡ଼ା ପୋଲିସ। ଏବଂ କିଭଳି ଭାବରେ ଗୋଟିଏ ପ୍ରକାର ନିରପେକ୍ଷ, ଶାନ୍ତି ଶୃଙ୍ଖଳା ସହ ଏ ନିର୍ବାଚନ ସରିବ, ଏ ନେଇ ନୂଆପଡ଼ା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ମଧ୍ୟରେ ରହିଛି। ନିର୍ବାଚନ ଅନୁଷ୍ଠିତ ହେବ ଏବଂ କିଭଳି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ ଏବଂ ସେଥିପାଇଁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଅଧିକ ସୂଚନା ପାଇଁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ ସମ୍ପର୍କରେ।